ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ସୁଷମା ବେହେରା। ବାପଘର ନିମାପଡ଼ା ଆଉ ଶାଶୁଘର କଟକ ଚୌଦ୍ୱାର।
ଆଚ୍ଛା, କୁହନ୍ତୁ ଆପଣଙ୍କ ଅନୁଭୂତି।
ଅନୁଭୂତି କ'ଣ କହିବି? ଅନୁଭୂତି ତ ଆରମ୍ଭରୁ ଶେଷ ଯାଏଁ, କେଉଁଠୁ ଆରମ୍ଭ କରିବି କେଉଁଠୁ ଶେଷ କରିବି ବି କହିପାରିବିନି ସେ କଥା। ଆସିଥିଲୁ 10 ବର୍ଷ ତଳରେ ଏଇଠି ସୁନାବେଶ ଦେଖିବାକୁ ଜଗନ୍ନାଥଙ୍କର। ଗଲାବେଳକୁ ବାଟରେ ମହାନଦୀ ବ୍ରିଜ୍ ଉପରେ ସ୍ୱାମୀ ସ୍ତ୍ରୀ ଯାଉଥିଲୁ। ଆମ ଆଗରେ ଗୋଟେ ବାଇକ୍ ଯାଉଥିଲା, ଆଗ ଗାଡ଼ି ଆଉ ଗୋଟେ ଯେଉଁ ନାଇଟ୍ ଗାଡ଼ି ଦିହରେ ପିଟି ହେଇକି ଆସିକି ଆମ ଦିହରେ ବାଡ଼େଇ ହେଇଗଲା। ବ୍ରିଜ୍ ମଝିରେ ପଇଲୁ ଦୁଇ ଜଣ ଯାକ। କେମିତି ଭଗବାନ ଜଗନ୍ନାଥ କାଳିଆ ଠାକୁର ଆମକୁ ବଞ୍ଚେଇଲା। ତା କତିକି ଆଇଥିଲୁ, ତାକୁ ବି ସବୁବେଳେ ଡାକୁଥିଲୁ ବୋଲିକି। ମୋ ସ୍ୱାମୀ ପଇଲେ ବ୍ରିଜ୍ କରକୁ ଛିଟିକିକିରି, ଗାଡ଼ି ଭାଙ୍ଗିଗଲା, କିନ୍ତୁ ମୁଁ ମଝି ରୋଡ଼ରେ ପଇଲି, ମୋ ଆଣ୍ଠୁ ଦିପାଳ ହେଇଗଲା। ଗୋଟେ ଟ୍ରକ୍ ଯାଉଥିଲା, ସାଙ୍ଗେ ସାଙ୍ଗେ ସେ ଗାଡ଼ିକି ପ୍ରଭୁ ଅଟକେଇ ଦେଲେ, ଚିଟେଇ ଅଟକେଇ ଦେଲେ, ନହେଲେ ଆମେ ସେଇଠି ବାଟି ହେଇଯାଇଥାନ୍ତୁ। ଜଗନ୍ନାଥ ଥିଲେ ବୋଲିକି ଜାଣ ଆମେ ଜୀବଦାନ ପାଇଗଲୁ, ନହେଲେ ଆମେ ସେଠି କ'ଣ ହେଇଥାନ୍ତୁ ସେ ବି କହିହେବନି।
ପ୍ରଭୁଙ୍କର ଦୟା, ଅଶେଷ କୃପା ଆପଣ ନିଜେ ଅନୁଭବ କରିଛନ୍ତି। ଏମିତି ଜୀବନ ରହିଛି ମହାପ୍ରଭୁଙ୍କ ପାଇଁ ସମର୍ପିତ, ସେଇଥିପାଇଁ ଆପଣ ହେଇଛନ୍ତି। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।